ଯେମିତି ପାଗଳ ପ୍ରେମୀ ମୋତେ ଗୋଟେ ପରିଚୟ ଦେଇଥିଲା, ପୁଷ୍କରା ମଧ୍ୟ ଆଉ ଗୋଟେ ପରିଚୟ ଦେବ। ଆଉ ପୁଷ୍କରା ସିନେମାରୁ ମୋର ଗୋଟେ ନୂଆ ଯାତ୍ରା ଆରମ୍ଭ ହେବ ବୋଲି ମୁଁ ଫିଲ୍ କରୁଛି। ଅର୍ଚ୍ଚିତା ବହୁତ ସପୋର୍ଟିଭ୍, ଜାଣିପାରୁଥିବେ, କାହିଁକିନା ତାଙ୍କ ସ୍ୱାମୀ ଏତେ ଦିନ ହେଲାଣି ଦାଢ଼ି ରଖିଛନ୍ତି, ସିଏ ରାତିରେ ଶୋଇବା ଅବସ୍ଥାରେ ରେଜରରେ କାଟି ଦେଇନାହାନ୍ତି, ତାମାନେ ଆପଣ ଭାବିପାରୁଥିବେ କେତେ ସପୋର୍ଟିଭ୍ ସିଏ। କେଉଁଠି ବି କାହା ମନ ଭିତରେ କିଛି କଷ୍ଟ ହେବନି ସିନେମା ଦେଖିଲା ପରେ। ଆଉ ଗୋଟେ ଏମିତି ଗୋଟେ ପରମ୍ପରା ଉପରେ ସିନେମା ହେଇଛି, ଯେଉଁଟା ହୁଏତ କିଛି ଲୋକ ଜାଣିନଥାଇ ପାରନ୍ତି, ଆଉ ଏଇ ସିନେମା ପରେ ସେଇ ପରମ୍ପରା ବିଷୟରେ ବି ବହୁତ ଲୋକ ଜାଣିପାରିବେ।
ଆଜି ରିଲିଜ୍ ହେଇଛି ବହୁତ ଦିନ ପରେ, ମାନେ ସମସ୍ତେ ଅପେକ୍ଷା କରିଥିଲେ ପୁଷ୍କରାକୁ। ପୁଷ୍କରା ରିଲିଜ୍ ହେଇଛି। ନିକଟସ୍ଥ ପ୍ରେକ୍ଷାଳୟ ଯାଆନ୍ତୁ ଆପଣମାନେ ସମସ୍ତେ, ପୁଷ୍କରା ଦେଖନ୍ତୁ। ନିଛକ ଓଡ଼ିଆ କାହାଣୀ। ଆପଣ ମାନେ ନିଜ ନିଜର କାହାଣୀ ନିଜ ନିଜ ଭିତରେ ଆପଣ ପୁଷ୍କରାକୁ ପାଇବେ, ନିଜ ମାଟିର କଥା। ମୋ ସହିତ ଏବେ ଅଛନ୍ତି ସବ୍ୟ ଭାଇ। ସବ୍ୟ ଭାଇ, ଫାଷ୍ଟ ତ କଂଗ୍ରାଚୁଲେସନ୍ସ। କେମିତି ଲାଗୁଛି ଏତେ ମାତ୍ରାରେ ଗ୍ୟାଦରିଂ ଦେଖିକି, ଏତେ ଗହଳି ଦେଖିକି, ଏତେ ଭଲ ପାଇବା ଦେଖିକି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକିନା ଏତେ ଦିନ ପରେ ଗୋଟେ ବଡ଼ ପରଦାକୁ ପୁଣି ଥରେ ଫେରୁଛି ପୁଷ୍କରା ଭଳିଆ ଗୋଟେ ସିନେମା ମାଧ୍ୟମରେ, ଯେଉଁ ସିନେମାକୁ ନେଇକି ମୁଁ ଗର୍ବ କରିପାରିବି ଯେ ହଁ, ପୁଷ୍କରା ହେଉଛି ମୋ ସିନେମା। ଯେମିତି ପାଗଳ ପ୍ରେମୀ ମୋତେ ଗୋଟେ ପରିଚୟ ଦେଇଥିଲା, ପୁଷ୍କରା ମଧ୍ୟ ଆଉ ଗୋଟେ ପରିଚୟ ଦେବ। ଆଉ ପୁଷ୍କରା ସିନେମାରୁ ମୋର ଗୋଟେ ନୂଆ ଯାତ୍ରା ଆରମ୍ଭ ହେବ ବୋଲି ମୁଁ ଫିଲ୍ କରୁଛି।
ପାଗଳ ଭଳିଆ ସୁଟିଂ ସେଟ୍ରେ ଯେଉଁଠି ନାହିଁ ସେଇଠି ଏମିତି ପଡ଼ିଯାଉଥିଲେ, ବାଲିରେ ହଉ, ମାଟିରେ ହଉ, ଖରା ତରା କିଛି ମାନୁନଥିଲେ, ଯେଉଁଠି ପାରୁଥିଲେ ସେଇଠି ପଡ଼ିଯାଉଥିଲେ। ନିଜର ସିନେମାକୁ ନିଜର ସେଥିରେ ମାନେ ପୁରା ମଜି ଯାଇଥିଲେ। କେମିତି ଥିଲା ସେଇ ସୁଟିଂ ସେଟ୍ କଥା ଯଦି ଏବେ ମନେ ପକେଇବେ, କେତେ କଷ୍ଟ ଲାଗେ ନା ଖୁସି ଲାଗେ?
ସେସବୁ ଗୋଟେ ଏମିତି ଜିନିଷ ଯେଉଁଟା ଯେବେ କରାଯାଏ କଷ୍ଟ ଲାଗେନି, କାହିଁକିନା ଆମ ପାଖରେ ଗୋଟିଏ ମାତ୍ର କଥା ଥାଏ ଯେ ଯେତେବେଳେ ବଡ଼ ପର୍ଦ୍ଦାରେ ଦର୍ଶକ ଦେଖିବେ, ସେଇ ଦର୍ଶକଙ୍କର ଖୁସି ପାଇଁ କୌଣସି ବି କଷ୍ଟ କଷ୍ଟ ନୁହେଁ। ଆଉ ସେଇଟା କଷ୍ଟ ଯେତେବେଳେ ଲାଗେ, ମୁଁ କେବଳ ମୋ ଦର୍ଶକଙ୍କ କଥା ଭାବିଦିଏ, ଆପେ ଆପେ ସବୁ ସହଜ ହେଇଯାଏ।
ଆଚ୍ଛା, ଅର୍ଚ୍ଚିତା ଭାଉଜ କେତେ ଟାଇମ୍ ଦେଉଥିଲେ ଆଣ୍ଡ କେତେ ମାନେ କେତେ କେୟାରିଂ ସେ ଆପଣଙ୍କର ରହୁଥିଲେ? ଏମିତି ମାନେ ଦେଖିକିରି କହିଦେଉଥିଲେ କ'ଣ କ୍ଲିନ୍ ସେପ୍ରେ ବହୁତ ଭଲ ଦେଖାଯାନ୍ତି ସବ୍ୟ, ଆଣ୍ଡ ଏବେ କେମିତି ଏମିତି ଦେଖ?
ଅର୍ଚ୍ଚିତା ବହୁତ ସପୋର୍ଟିଭ୍, ଜାଣିପାରୁଥିବେ, କାହିଁକିନା ତାଙ୍କ ସ୍ୱାମୀ ଏତେ ଦିନ ହେଲାଣି ଦାଢ଼ି ରଖିଛନ୍ତି, ସିଏ ରାତିରେ ଶୋଇବା ଅବସ୍ଥାରେ ରେଜରରେ କାଟି ଦେଇନାହାନ୍ତି, ତାମାନେ ଆପଣ ଭାବିପାରୁଥିବେ କେତେ ସପୋର୍ଟିଭ୍ ସିଏ। ଗୋଟେ ଜିନିଷ ମୋତେ ତାଙ୍କର ଭଲ ଲାଗେ ଯେ ମୁଁ ଯାହା କରିବାକୁ ଚାହେଁ, କେବେ ତାଙ୍କର ଗୋଟେ ପ୍ରଶ୍ନ କିମ୍ବା ଗୋଟେ ବି ଅବଜେକ୍ସନ୍ ନଥାଏ। ଆଉ ସେଇଟା ହିଁ ଆମ ଦୁଇ ଜଣଙ୍କର ଗୋଟେ ବହୁତ ବଡ଼ ବିଶ୍ୱାସ, ଆମ ସମ୍ପର୍କର ସବୁଠୁ ବଡ଼ ଜିନିଷ। ଆଉ ବାସ୍, ସିଏ ସାଙ୍ଗରେ ଅଛନ୍ତି ବୋଲି ପୁଷ୍କରା ଆଜି ପର୍ଦ୍ଦା ଉପରକୁ ଆସିପାରିଛି।
ଆପଣଙ୍କ ଶାଶୁ ବି ଆଜି ଆସିଛନ୍ତି, ମାନେ ଅର୍ଚ୍ଚିତା ଦିଙ୍କର ଭାଉଜଙ୍କର ଆମର ମା ବି ଆସିଛନ୍ତି ଦେଖିବା ପାଇଁ, ପରିବାର ଲୋକ ବି ଆସିଛନ୍ତି। କେମିତି ଲାଗୁଛି, କେତେ ଖୁସି ଲାଗୁଛି ବହୁତ ଦିନ ପରେ ସମସ୍ତେ ସିନେମା ହଲ୍ରେ ପରିବାର ଲୋକ ଆପଣମାନଙ୍କ ସହିତ ବସିକି ସିନେମା ଦେଖିବେ?
ବହୁତ ଖୁସି। ମୋ ପରିବାର କେବଳ ମୋ ବାପା ମା କିମ୍ବା ମୋ ଶାଶୁ କିମ୍ବା ମୋର ପରିବାର ସେତିକି ଅନୁସାରେ ସୀମିତ ନୁହନ୍ତି, ସାରା ଓଡ଼ିଶା ହେଉଛି ମୋ ପରିବାର। ଆଉ ମୁଁ ଆଜି ମୋ ବାପା ମା ସିନେମା ଦେଖିବାକୁ ନେଇକି ଯେତିକି ଗର୍ବିତ, ଯେତିକି ଖୁସି, ଫ୍ରଣ୍ଟ ବେଞ୍ଚରେ ବସିଥିବା ଗୋଟେ ଭାଇ କିମ୍ବା ଗୋଟେ ଭଉଣୀ କିମ୍ବା ତାଙ୍କର ବାପା ମା ଯଦି ଆସିକି ବସିକି ସିନେମା ଦେଖୁଛନ୍ତି, ସେଇଟା ବି ମୋତେ ଠିକ୍ ସେତିକି ଖୁସି ଦେଉଛି।
ଗୁରୁତ୍ୱପୂର୍ଣ୍ଣ କଥାଟିଏ, ବ୍ରାହ୍ମଣମାନଙ୍କୁ ଖାସ କରିକି ସେମାନଙ୍କୁ ଦେଖେଇବେ ନା ନାହିଁ ସିନେମା?
ବ୍ରାହ୍ମଣ ମାନେ ମୁଁ ତ ନିଜେ ବ୍ରାହ୍ମଣ, ମୁଁ ବି ତ ଦେଖିବି। ଆଉ ଏତିକି ବି ଜାଣିଛି ଯେ ମଝିରେ କିଛି ବିରୋଧ ବୋଲି ଯେଉଁଟା ଆପଣ ପଚାରୁଛନ୍ତି, ସେମାନେ ବି ମୋର ପୂଜ୍ୟ, ସେମାନେ ବି ତାଙ୍କ ପାଖରେ ମୁଁ ସବୁବେଳେ ମାନେ ତାଙ୍କ ଆଶୀର୍ବାଦ ଭିକ୍ଷା କରିବି। ଆଉ ଏତିକି କହିବି ଯେ ଆମେ କୌଣସି ପ୍ରକାରରେ କାହାକୁ କେଉଁଠି ବି କାହା ମନ ଭିତରେ କିଛି କଷ୍ଟ ହେବନି ସିନେମା ଦେଖିଲା ପରେ। ଆଉ ଗୋଟେ ଏମିତି ଗୋଟେ ପରମ୍ପରା ଉପରେ ସିନେମା ହେଇଛି, ଯେଉଁଟା ହୁଏତ କିଛି ଲୋକ ଜାଣିନଥାଇ ପାରନ୍ତି, ଆଉ ଏଇ ସିନେମା ପରେ ସେଇ ପରମ୍ପରା ବିଷୟରେ ବି ବହୁତ ଲୋକ ଜାଣିପାରିବେ।
ଧନ୍ୟବାଦ। ଆଣ୍ଡ ବହୁତ ଆପଣମାନେ ସମସ୍ତେ ଆସନ୍ତୁ ସିନେମା ହଲ୍କୁ, ସିନେମା ପୁଷ୍କରା ଦେଖନ୍ତୁ। ଉପନ୍ୟାସରୁ ସିନେମାଟିଏ ତିଆରି ହେଇଛି, କେତେ ସୁନ୍ଦର ହେଇଛି, ନିଜ ମାଟିର କଥା ଏଥିରେ ଆପଣ ଦେଖିପାରିବେ। ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ, ପୁଷ୍କରା ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ। କମେଣ୍ଟ ବକ୍ସରେ ଆମର ନିଶ୍ଚିତ ଜଣାଇବେ ପୁଷ୍କରା କେମିତି ଲାଗିଲା, କେତେ କାନ୍ଦିକିରି ଆସିଲେ ନା ସବ୍ୟ ଭାଇଙ୍କର ଅଭିନୟକୁ କେତେ ଏନ୍ଜୟ କଲେ। ରହିଲି ଭୁବନେଶ୍ୱରରୁ ନିରଞ୍ଜନଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।